+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର କ୍ଲାସ୍ ପିଲେ। ତ ଏଇଟା ପିଲେ, ଆମେ ଏଠି ବର୍ତ୍ତମାନ ଯିବା, ଆଲୋଚନା କରୁଛେ କ'ଣ ନା ଆମର MIL ଓଡ଼ିଆ ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ସମସ୍ତଙ୍କର କ'ଣ ନା ଆମର ସିଲାବସ୍ ହେଉଛି MIL ଓଡ଼ିଆର। ଓକେ, 2026ର ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ ସେଇମାନଙ୍କ ପାଇଁକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲଙ୍କର ତ ନୁହଁ, ଆର୍ଟ୍ସ, ସାଇନ୍ସ, କମର୍ସ ବେସିକାଲି ସେଇମାନଙ୍କ ପାଇଁକି ସିଲାବସ୍ ସହିତ କ୍ୱେଶ୍ଚିନ୍ ପାଟର୍ନକୁ ଆମେ ଯିବା। ତ 2000 ବର୍ଷ ତ କୌଣସି ସେମିତି କିଛି ସିଲାବସ୍ ଚେଞ୍ଜ ହେବାର ପିଲାମାନେ ଆମର ନାହିଁ, କାହିଁକିନା ରେଜଲ୍ଟ ବାହାରିଲା ପରେ ବି କୌଣସି ଅପଡ଼େଟ୍ ନାହିଁ। ବଟ୍ ଆମେ ପୂର୍ବ ସିଲାବସ୍ ଅନୁସାରେ ବା ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେଇଛନ୍ତି 2025, ସେଇ ସିଲାବସ୍ ଅନୁସାରେ ଆମେ ପଢ଼ିବା। ଆଉ ତମମାନଙ୍କ ପାଇଁ ପିଲାମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଲଞ୍ଚ କରିବା ବା ଖୋଲିବା, ଯେଉଁଥିରେ କି ତୁମମାନଙ୍କୁ ଫ୍ରିରେ notes, PDF, all classes share ସେଠି ତୁମକୁ ମିଳିପାରିବ। ତ ଇଏ ହେଉଛି ଦେଖନ୍ତୁ ପିଲେ, MIL ଓଡ଼ିଆ ଆମେ ପ୍ରଥମ ଏକକ, ଯେଉଁଟାକି ଗଦ୍ୟ ବିଭାଗ ରହୁଛି, ଯେଉଁଥିରେ ଆମେ ଇତିହାସ ପଢ଼ିବା, ପୁଷ୍ପପୁର ବର୍ଷାବରଣ ପଢ଼ିବା, ଆଉ ତିନି ତୁଣ୍ଡରେ ପଢ଼ିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଇତିହାସକୁ ଯେଉଁ ପ୍ରବନ୍ଧ ରହିଛି, ଯେଉଁ ଗଦ୍ୟ ବା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର, ପୁଷ୍ପପୁର ବର୍ଷାବରଣ ରହୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତିନି ତୁଣ୍ଡର ହେଉଛନ୍ତି ଭୁବନେଶ୍ୱର ବେହେରା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ହେଉଛନ୍ତି ଗୋଲକ ବିହାରୀ ଧଳ। ସେମିତି ଆମେ ଦ୍ୱିତୀୟ ଏକକରେ ପଦ୍ୟରେ କ'ଣ ପଢ଼ିବା ନା ବଡ଼ପଣ ପଢ଼ିବା ରାଧାନାଥଙ୍କ ରାୟଙ୍କର, ତପସ୍ୱିନ ପତ୍ର ପଢ଼ିବା ଗଙ୍ଗାଧର ମେହେରଙ୍କର, ବନ୍ଦୀର ବୀରଗାଥା ପଢ଼ିବା ଗୋପବନ୍ଧୁ ଦାସଙ୍କର, ପିଙ୍ଗଳାର ଅଭିସାର ପଢ଼ିବା ସଚିଦାନନ୍ଦ ଯେଉଁ ରାଧାମୋହନ ଗଡ଼ନାୟକଙ୍କର, ବାର୍ତ୍ତା ପଢ଼ିବା ସଚିଦାନନ୍ଦ ରାଉତରାୟଙ୍କର। ଇଏ ଦ୍ୱିତୀୟ ଏକକ ପଦ୍ୟ ରହିଲା। ତୃତୀୟ ଏକକରେ ଆମେ ପଢ଼ିବା ଗଳ୍ପ ବିଭାଗ। ଗଳ୍ପ ବିଭାଗରେ ଆମେ କ'ଣ ପଢ଼ିବା ନା ସଭ୍ୟ ଜମିଦାର, ଯେଉଁଟାକି ଫକୀରମୋହନ ସେନାପତିଙ୍କର, ପତାକା ଉତ୍ତୋଳନ, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର, ରୂପନାରାୟଣ ସାହାଙ୍କର, ଅଖିଳମୋହନ ପଟ୍ଟନାୟକଙ୍କର ପଢ଼ିବା। ଆକାଶ କଇଁଛ ଆମେ ପଢ଼ିବା ମନୋଜ ଦାସଙ୍କର। ତାପରେ ପିଲାମାନେ, ଚତୁର୍ଥ ଏକକରେ ଆମେ ଅବୋଧ ପରୀକ୍ଷଣ ଗଦ୍ୟାଂଶ ପଦ୍ୟାଂଶ ପଢ଼ିବା, ଆଉ ସୃଜନାତ୍ମକ ରଚନା ପଢ଼ିବା, ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ପଢ଼ିବା। ପଞ୍ଚମ ଏକକରେ ପିଲା ଆମେ ପଢ଼ିବା ନମୁନା, ଦରଖାସ୍ତ, ପତ୍ର ଲିଖନ, ସଂକ୍ଷିପ୍ତୀକରଣ, ବ୍ୟାକରଣ, ରୂଢ଼ି ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ, ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ। ଟୋଟାଲ ଆମେ ପିଲେ ଏତିକ ପଢ଼ିବା। ତ ଆମର ବୋର୍ଡ଼ ଏକ୍ଜାମ୍ ହେବ ପିଲେ 80 ମାର୍କର, 20 ମାର୍କର ଇଣ୍ଟରନାଲ୍ ହେବ। ଏ ବର୍ଷ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ହେବ। ଯେଉଁ CHSE ତାର କ୍ୟାଲେଣ୍ଡର ଯେଉଁ ଜାରି କରିଛି, 2026ର ଯେଉଁ ବୋର୍ଡ଼ ଏକ୍ଜାମ୍ କରିବ, ତୁମର ଦୁଇଟି ଇଣ୍ଟରନାଲ୍ ପରୀକ୍ଷା। କେତେଟା ଇଣ୍ଟରନାଲ୍ ହେବ ନା ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରିବ CHSE। ତ 80 ମାର୍କ କିନ୍ତୁ ବୋର୍ଡ଼ ଏକ୍ଜାମ୍ ହେବ, ପ୍ଲସ୍ 20 ହେଉଛି ଇଣ୍ଟରନାଲ୍ ପରୀକ୍ଷା। ଏ ବର୍ଷ ଆର ବର୍ଷ ଗୋଟିଏ ଇଣ୍ଟରନାଲ୍ ଥିଲା, ବଟ୍ ଏ ବର୍ଷ ଦୁଇଟି ଇଣ୍ଟରନାଲ୍ ପରୀକ୍ଷା କରାଯିବ। ତ ଇଣ୍ଟରନାଲ୍ ପରୀକ୍ଷାରେ ଆମର କ'ଣ ପଡ଼ିବ ନା ଆମେ ଇଣ୍ଟରନାଲ୍ ପରୀକ୍ଷାରେ ଇତିହାସ ବିଷୟରୁ ପଡ଼ିବ ପିଲେ, କାହିଁକିନା ବୋର୍ଡ଼ ଏକ୍ଜାମ୍ରେ ଇତିହାସ ବିଷୟ ପଡ଼ିବ ନାହିଁ। ଇଣ୍ଟରନାଲ୍ରେ ପିଲାମାନେ ପିଙ୍ଗଳାର ଅଭିସାର ପଡ଼ିବା, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ ନାହିଁ। ଇଣ୍ଟରନାଲ୍ରେ ପିଲେ ଅନୁଚ୍ଛେଦ ପଡ଼ିବ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ପଡ଼ିବନି। ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମର ଇଣ୍ଟରନାଲ୍ ପରୀକ୍ଷାରେ ଆସିବ, ସେ ବିଷୟ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ ନାହିଁ। ବୁଝିହେଲା? ତ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ବିଷୟ ଗୁଡ଼ା ପଡ଼ିବ, ସେଗୁଡ଼ା ବୋର୍ଡ଼ରେ ପଡ଼ିବନି। ସିଲାବସ୍ କୌଣସି ପରିବର୍ତ୍ତନ ହେବନି। ଯାହା ପୂର୍ବ ବର୍ଷ ସିଲାବସ୍ ଅଛି, ଯାହା ପୂର୍ବ ବର୍ଷରେ ପଢ଼ିଥିଲେ ପିଲାମାନେ, ଆମେ ଏବେ ନୂଆ ପିଲା ଆରମ୍ଭ କରୁଛେ ବ୍ୟାଚ୍ 2026 ପାଇଁକି, ଆମେ ସେୟା ପଢ଼ିବା। ଏବଂ ଡିସ୍କ୍ରିପ୍ସନ୍ରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଯେଉଁମାନେ ଚାହିଁବ ସେଥିରେ ଫ୍ରିରେ ଜଏନ୍ ହେଇଯିବ, ଯେଉଁଠି ତୁମ ମାଗଣାରେ PDF, notes, everything କ୍ଲାସେସ୍ର ସେୟାର କରାଯିବ। ପିଲେ, ଆମେ 2026ର ଏକ୍ଜାମ୍ କେମିତି 90% ଆଣିବା, ସେଇଟା ଟାର୍ଗେଟ୍ ଅଛି, କାହିଁକିନା ଏ ବର୍ଷ ବହୁତ ଭଲ ରେଜଲ୍ଟ କରିଛନ୍ତି। ତ ଆମେ ବି ଆର ବର୍ଷକୁ ଆମେ ରେଜଲ୍ଟ କେମିତି ଭଲ କରିବା, ସେଇଟା ଲକ୍ଷ୍ୟ ରଖିବା। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। Thank you, ଧନ୍ୟବାଦ, ଜୟ ହିନ୍ଦ।